ଜୟ ଭୋଳେନାଥ। ସାଙ୍ଗମାନେ, ଆସନ୍ତୁ ଏବେ ଜାଣିବା ଶ୍ରାବଣ ମାସ ସୋମବାର ପୂଜାବିଧି ବିଷୟରେ। ଶ୍ରାବଣ ମାସ ବ୍ୟାସ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଆଉ ଏହି ଦିନ ମହାଦେବଙ୍କର ମହିମା ଅନେକ ରହିଥାଏ। ମହାଦେବଙ୍କର ପ୍ରିୟ ବାର ସୋମବାର ଠାରୁ ଆରମ୍ଭ ହୋଇଥାଏ ଶ୍ରାବଣୀ ବ୍ରତ ବା ସୋମବାର ବ୍ରତ ମଧ୍ୟ କରାଯାଏ। ଏହି ନୀତି ନିୟମ ପୂଜା ଅର୍ଚ୍ଚନା ଦ୍ୱାରା ଆରମ୍ଭ କରାଯାଇଥାଏ ଏବଂ ନିଜର ମନୋବାଞ୍ଛିତ ଫଳ ଏବଂ ଗୃହର ସମସ୍ୟା, ଗ୍ରହ ରିଷ୍ଟ, ଧନ ଜନ ଗୋପ ଲକ୍ଷ୍ମୀକୁ ପାଇବା ପାଇଁ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଶିବ ଶୟନ ଚତୁର୍ଦ୍ଦଶୀରେ ମହାଦେବ ଶିବ ଶୟନ କରିଥାନ୍ତି ଏବଂ ଏହି ଶୟନ ଯାତ୍ରା 4 ମାସ ଧରି ହୋଇଥାଏ ଏବଂ ଏହି ଦିନ ମଧ୍ୟରେ ଚତୁର୍ମାସ୍ୟା ବ୍ରତ ପାଳନ କରାଯାଇଥାଏ ବା 16 ସୋମବାର। ଯଦି ଶ୍ରାବଣ ମାସରେ ମାସକ ଯାକ ନୀତି ନିୟମ ମାନି ନହେଲେ କେବଳ ସୋମବାର ଦିନ ପୂଜା ଅର୍ଚ୍ଚନା କରିପାରିବେ। ମହାଦେବଙ୍କର ବ୍ରତ ପୂଜା ଅର୍ଚ୍ଚନା ତିନି ପ୍ରକାରର ହୋଇଥାଏ। ତିନି ପ୍ରକାରର ସୋମବାର କରାଯାଇଥାଏ। ଗୋଟିଏ ହେଲା ପ୍ରତି ସୋମବାର, ଦ୍ୱିତୀୟଟି ହେଲା 16 ସୋମବାର ଏବଂ ତୃତୀୟଟି ହେଲା ଶ୍ରାବଣ ସୋମବାର। କୁହାଯାଏ ଯେ ମାତା ପାର୍ବତୀ ଏହି ମାସରେ ଶିବଙ୍କୁ କଠୋର ତପସ୍ୟା କରି ପ୍ରସନ୍ନ କରାଇଥିଲେ ଏବଂ ଏହାର ମହତ୍ତ୍ୱ ଅନେକ ରହିଛି। ତେଣୁ ଏହି ମାସ ମହାଦେବଙ୍କର ପ୍ରିୟ ମାସ ହୋଇଥାଏ। ସେଥିପାଇଁ ଶ୍ରାବଣ ସୋମବାର ବ୍ରତ କରିଥାନ୍ତି ଭକ୍ତମାନେ। ଶ୍ରାବଣ ସୋମବାର ଦିନ ଭକ୍ତମାନେ ଶୈବ ମନ୍ଦିର ଯାଇ ଶିବ ଦର୍ଶନ କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। ମହାଦେବ ହେଉଛନ୍ତି ଅଭିଷେକ ପ୍ରିୟ ଏବଂ ନିଜର ମନୋବାଞ୍ଛିତ ଫଳ ପାଇବା ପାଇଁ ମହାଦେବଙ୍କୁ ଅଭିଷେକ କରାଇବେ। ଗଙ୍ଗା ଜଳରେ କରାଇ ପାରିବେ, ନଚେତ୍ ନଦୀରୁ ସ୍ୱଚ୍ଛ ଜଳ ଆଣି ମହାଦେବଙ୍କୁ ଅଭିଷେକ କରାଇ ପାରିବେ, ଯାହାକୁ ଆମେ କହିଥାଉ ବୋଲବମ୍। ଏହା ବ୍ୟତୀତ ଶୁଦ୍ଧ କ୍ଷୀର, ଦହି, ମହୁ ଆଦିରେ ମଧ୍ୟ ଅଭିଷେକ କରାଇ ପାରିବେ ଏବଂ ସମସ୍ତ ବ୍ରତ ଆରମ୍ଭ କରିବା ଆଗରୁ ସଂକଳ୍ପ କରିବା ନିତ୍ୟାନ୍ତ ଆବଶ୍ୟକ। ତାହାହେଲେ ଯାଇ ବ୍ରତଟି ସମ୍ପୂର୍ଣ୍ଣ ହୋଇଥାଏ। ବ୍ରତଟି ଆରମ୍ଭ କରିବା ଆଗରୁ କୌଣସି ମନ୍ଦିରର ପୂଜାରୀ କିମ୍ବା ପୁରୋହିତଙ୍କ ଦ୍ୱାରା ସଂକଳ୍ପ କରିପାରିବେ, ନଚେତ୍ ଘରେ ମଧ୍ୟ ରହି ମହାଦେବଙ୍କର ଫଟୋ ବା ମୂର୍ତ୍ତିକୁ ନେଇ ସଂକଳ୍ପ କରିପାରିବେ। ମନରେ ଶିବଙ୍କୁ ପ୍ରାର୍ଥନା କରି ମନ କଥା ଜଣାଇବେ। ଏହି ବ୍ରତ ଆରମ୍ଭ କରିବା ପାଇଁ ମୁଇଁ ସଂକଳ୍ପ କରୁଛି। ସୋମବାର ଦିନ ଶୈବ ମନ୍ଦିର ଗଲାବେଳେ ବେଲପତ୍ର, ଫୁଲ, ଚନ୍ଦନ, ଛିଟ କପଡ଼ା ଏବଂ ଭୋଗ ଆଦି ସଜାଡ଼ି ମନ୍ଦିରରେ ପୂଜା କରିବା ଆବଶ୍ୟକ ଏବଂ ମନ୍ଦିରରେ ପୂଜା କରି ଅଭିଷେକ ନିହାତି କରାଇବେ ଏବଂ ବ୍ରତଧାରୀମାନେ ଆମିଷ ଭୋଜନ ନିତ୍ୟାନ୍ତ ଏବଂ ବ୍ରତଧାରୀମାନେ ଆମିଷ ଭୋଜନ ନିଷେଧ କରିବେ ଏବଂ ପିଆଜ ରସୁଣ ମଧ୍ୟ ଖାଇବା ନିଷେଧ। ସଜବାଜ ସାମଗ୍ରୀ ତଥା ତେଲ, ହଳଦୀ, କ୍ରିମ୍, ପାଉଡ଼ର ଆଦି ବାରଣ ନିହାତି କରିବେ ଏବଂ ଖଟ ଉପରେ ଶୟନ ନିଷେଧ ଏବଂ ଏହି ଦିନ ଉପବାସ ରହିପାରିବେ, ନଚେତ୍ ଗୋଟିଏ ବକ୍ତ ଅରୁଆ ଅନ୍ନ ଭୋଜନ କରିପାରିବେ। ବ୍ରତ ସେତେବେଳେ ସମ୍ପନ୍ନ ହୋଇଥାଏ ଯେତେବେଳେ ମନରେ ଦୟା, ଭକ୍ତି ଭାବ ରହିଥିଲେ ଏବଂ ଶିବଙ୍କ ନାମ ଜପ ଧରି ଭକ୍ତିର ସହ ବ୍ରତ ପୂଜା କଲେ ଏହା ନିଶ୍ଚୟ ସଫଳ ହୋଇଥାଏ। ଏହି ଦିନ ଦାନ ଧର୍ମ, ପଶୁପକ୍ଷୀଙ୍କୁ ଖାଇବା ଦେବା ଦ୍ୱାରା ଶୁଭଫଳ ମିଳିଥାଏ ଏବଂ ମହାଦେବଙ୍କୁ ଭକ୍ତିଭାବ ସହିତ ପୂଜା ଆରାଧନା କଲେ ନିହାତି ଆପଣମାନଙ୍କୁ ଶୁଭଫଳ ମିଳିବ। ଆଶା କରୁଛି ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ମନକୁ ଛୁଇଁଥିବ। ଯଦି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ ଗୋଟିଏ କରିବାକୁ ଭୁଲିବେନି। ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ଆଗରେ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଭୋଳେନାଥ।